ଟାଙ୍ଗୀ ଚୌଦ୍ୱାର ତହସିଲ ଅନ୍ତର୍ଗତ ଚୌଦ୍ୱାର ଗୋପାଳପୁର ଶିଳ୍ପାଞ୍ଚଳର ଇଡ୍କୋ ଜମିରୁ ବେଆଇନ ମୋରମ ଖନନ ସ୍ଥାନ ଉପରେ ଚଢ଼ାଉ। ଟାଙ୍ଗୀ ଚୌଦ୍ୱାର ଅତିରିକ୍ତ ତହସିଲଦାର ଏ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ମୋରମ ବୋଝେଇ ଦୁଇଟି ହାଇୱା ଓ ମାଟି ଖୋଳାରେ ଲାଗିଥିବା ଗୋଟିଏ ପ୍ରୋକ୍ଲିନ୍ ମେସିନ୍ ଜବତ କରାଯାଇଛି। ଜବତ ହୋଇଥିବା ଗାଡ଼ିର 3 ଜଣ ଡ୍ରାଇଭରଙ୍କୁ ଅତିରିକ୍ତ ତହସିଲଦାର ଚୌଦ୍ୱାର ଥାନାକୁ ହସ୍ତାନ୍ତର କରିଥିଲେ। ଗତ କିଛି ଦିନ ହେବ ଇଡ୍କୋର ଏହି ଜାଗାରୁ ଜଣେ ଠିକାଦାର ବେଆଇନ ଭାବେ ମାଟି ଉଠାଉଥିବାର ଜାଣି ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ତହସିଲଦାରଙ୍କୁ ଅଭିଯୋଗ କରିଥିଲେ। ତହସିଲଦାରଙ୍କ ନିର୍ଦ୍ଦେଶ ଅନୁସାରେ ଅତିରିକ୍ତ ତହସିଲଦାର ଓ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଚଢ଼ାଉ କରିଥିଲେ। ବେଆଇନ ଚାଲାଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଗଭର୍ଣ୍ଣମେଣ୍ଟ ଜାଗା ଏଠି ଆମର ଇଏ ଲୋକାଲ ଲୋକ କିଏ କେତେବେଳେ ଟ୍ରାକ୍ଟରରେ ବି ମୋର ମୁଠାଏ ଆମର ଆରେଷ୍ଟ ହେଇକି ଲୋକ ଭିତରକୁ ଯାଇଛନ୍ତି, ଆରେଷ୍ଟ ହେଇକି ରହିଛନ୍ତି। ଇଏ 8-10 ଦିନ ହେଲା ଦିନରେ ରାତିରେ 24 ଘଣ୍ଟା ମୋରମ ଉଠଉଛି। ଇଏ କହୁଛି ମୁଁ ଆଣିଛି, ଏଇ କୋଉ ଗାୟତ୍ରୀ କନଷ୍ଟ୍ରକ୍ସନ କ'ଣ ରୋଡ କାମ କରୁଛି।
କିଏ
ଇଏ କହୁଛି ମୁଁ ଆଣିଛି ପରମିସନ ଆଣିଛି ତହସିଲ ଅଫିସରୁ ଇଡକୁରୁ କହିକି ଦିନ ରାତି 24 ଘଣ୍ଟା ଉଠାଉଛି। ଆମେ ତାକୁ ବନ୍ଦ କରୁଛୁ, ସିଏ କାହାକୁ ଡାକୁଛି ପରମିସନ ଦେଖେଇବ ଆମକୁ ଛାଡ଼ିବୁ। ଆଉ
ଏଠି ମୋହରମ 3-4 ଦିନ ହେବ ଗୋଟେ ନେଉଥିଲା। ଆମେ ଏଠି ଖବର ପାଇକି ଆସି ଆଜି ରୋକିଲୁ ଏବଂ ଆଡ଼ିସନାଲ ତହସିଲଦାର ଏବଂ ଆର୍ଆଇ ସାର୍ଙ୍କୁ ଫୋନ୍ କଲା ପରେ ଏଠି ଆସି ଗାଡ଼ିକି ସିଜ୍ କଲେ ସବୁ।
କ'ଣ କେତେଟା ଗାଡ଼ି ସିଜ୍ ହେଇଛି?
ଦୁଇଟି ହାଇୱା ସିଜ୍ ହେଇଛି ଏବଂ ଗୋଟେ ଜେସିବି ସିଜ୍ ହେଇଛି।
ବେଆଇନ ଚୋରା ଚାଲାଣକୁ ସବୁବେଳେ ଆମେ ପ୍ରତିରୋଧ କରିଛୁ ଏବଂ ଆମେ ତାର ଯେମିତି ଆକ୍ସନ୍ ନେବା କଥା ସବୁ ଜାଗାରେ ନିଆହେଉଛି। କିନ୍ତୁ ଏଇ ଯେଉଁ ବାତ୍ୟା ସମୟରେ ଆମେ ଯେଉଁ ବର୍ତ୍ତମାନ ଏମର୍ଜେନ୍ସି ଡ୍ୟୁଟିରେ ସବୁ ଅଫିସରମାନେ ବ୍ୟସ୍ତ ଅଛନ୍ତି, ଦିନ ରାତି ରହିଛନ୍ତି, ଖଟୁଛନ୍ତି, ତା ଭିତରେ ଏମାନେ ତାଙ୍କର ଚୋରା ଚାଲାଣରେ ବ୍ୟସ୍ତ ଅଛନ୍ତି। ଆଉ କ'ଣ ଆମର ନଜରକୁ ଆସିଲା, ଆମେ ବର୍ତ୍ତମାନ ଆକ୍ସନ୍ ନେଉଛୁ।
ବର୍ତ୍ତମାନ କ'ଣ